ସେ ସମ୍ପର୍କରେ କ'ଣ କହିବେ?
ଆମର ଯେଉଁ ୟୁଥ୍ ଏକ୍ସଚେଞ୍ଜ ପ୍ରୋଗ୍ରାମ୍ ହେଉଛି, ଏଠି ଆମର କଳାହାଣ୍ଡିର ୟୁଥ୍ ମାନେ ଅଲଗା ଷ୍ଟେଟ୍କୁ ଯାଉଛନ୍ତି। ଆଉ ସ୍ପେଶାଲି ଏଇଥର ଯେଉଁ 20 ଜଣ ପିଲା ଅଛନ୍ତି, ଏମାନେ ପୁନେ ଯାଉଛନ୍ତି। ଏବଂ the very importance of the program ଯେ ଏମାନେ ପିଲାମାନେ ବାହାରକୁ ଯିବେ ଏବଂ ପୁନେରେ what are the best, ତାକୁ ମଧ୍ୟ ସେମାନେ ଲର୍ନ କରିବେ ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବରେ ସେମାନେ ଲୋକମାନଙ୍କୁ ଗାଇଡ଼ କରିବେ ଯେ ଲୋକମାନେ ନକ୍ସଲରେ ପ୍ରଭାବିତ ନ ହେଇକି କିଭଳି ଭାବରେ ମୁଖ୍ୟ ସ୍ରୋତରେ ରହିବେ ଏବଂ କଳାହାଣ୍ଡିର ବିକାଶ କରିବେ ଏବଂ ପରବର୍ତ୍ତୀ ସମୟରେ ସେମାନେ କିଭଳି ଭାବରେ ଗୋଟେ ଗୋଟେ ବଢ଼ିଆ ମଣିଷ ହେଇ ସକ୍ସେସ୍ ହେବେ ଏବଂ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ ଉପରେ ମଧ୍ୟ କାମ କରିପାରିବେ।
ଟ୍ରାଇବାଲ୍ ୟୁଥ୍ ଏକ୍ସଚେଞ୍ଜ ପ୍ରୋଗ୍ରାମ, ଯେଉଁଟା ଆମର କଳାହାଣ୍ଡିରୁ ଆମେ ଟ୍ରାଇବାଲ୍ ୟୁଥ୍ମାନଙ୍କୁ ଆମେ ବାହାରକୁ ଏକ୍ସପୋଜର୍ ଭିଜିଟ୍ରେ ପଠାଉଛୁ। ଏଇ ପ୍ରୋଗ୍ରାମଟା generally Ministry of Home Affair, ଯେଉଁଟା CRPF 64 battalion Kalahandi ଏବଂ Ministry of Youth Affair Sports, Nehru ଯୁବା କେନ୍ଦ୍ର, ଆମେ ମିଳିତ ଉଦ୍ୟମରେ ଆମେ ଏଇ ବର୍ଷ 220 ଜଣଙ୍କୁ 11ଟା ଫେଜ୍ରେ ଆମେ ବିଭିନ୍ନ ଜାଗାକୁ ପଠାଉଛୁ, ଯେଉଁଥିରେ ଅହମ୍ମଦାବାଦ, ସୁରତ, ତିରୁବନନ୍ତପୁରମ୍, ଆମର ରାଜସ୍ଥାନ, ବିଭିନ୍ନ ପ୍ରକାର ଷ୍ଟେଟ୍ ଅଛି। ଆଉ ଆମର ଏଠି ଯେଉଁ LW ଏରିଆରେ ଯେଉଁ ୟୁଥ୍ ମାନେ ଅଛନ୍ତି, ସେମାନେ ଯାଉଛନ୍ତି ସେଠି। ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେଉଁ ଟ୍ରାଇବାଲ୍ ୟୁଥ୍ ମାନେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେବେ, ନକ୍ସଲ ଇଫେକ୍ଟେଡ଼ ଏରିଆର ୟୁଥ୍ ମାନେ କେମିତି ସେମାନେ ମୁଖ୍ୟ ସ୍ରୋତକୁ ଫେରିବେ, ଏ ଉଦ୍ଦେଶ୍ୟ ନେଇକି କାର୍ଯ୍ୟକ୍ରମଟା କରାଯାଉଛି।
ଠିକ୍ ଯିବେ, ସେ ସମ୍ପର୍କରେ।
ୟୁଥ୍ ଯେଉଁ ପ୍ରୋଗ୍ରାମ୍ ହେଉଛି, ଭାରତ କ୍ରୀଡ଼ା ମନ୍ତ୍ରାଳୟ ତରଫରୁ CRP ଏବଂ ଆମର ଯେଉଁ KUB ମିଳିତ ପ୍ରୋଗ୍ରାମରେ ଅଭିଯାନ ଆରମ୍ଭ ହେଉଛି। ଏପର୍ଯ୍ୟନ୍ତ ଆମେ ନଅଟି ପ୍ରୋଗ୍ରାମ ସାରି ସାରିଲୁଣି। ଆଉ ଗୋଟିଏ ପ୍ରୋଗ୍ରାମ ବର୍ତ୍ତମାନ ଯେଉଁ ପିଲା ଯାଉଛନ୍ତି କଳାହାଣ୍ଡିରୁ, ସେମାନେ ଯିବେ ପୁନେ ଏବଂ ପୁନେରେ ଯାଇକି ସେମାନେ କେମିତି ସେଠାର କଲଚର, କହିବା, ଖାଇବା ଏବଂ ରହିବା, ଲୋକମାନଙ୍କ ସହିତ ମିଶିକି ସେମାନେ ଫେରିବେ। କଳାହାଣ୍ଡିରେ ଫେରିଲା ପରେ କଳାହାଣ୍ଡିରେ ସେମାନେ କେମିତି ନିଜ ନିଜର ବନ୍ଧୁବାନ୍ଧବ ଏବଂ ସାଙ୍ଗସାଥିଙ୍କୁ କେମିତି ତା ବିଷୟରେ ଅବଗତ କରାଇବେ। ଏବଂ ଏହାର ମୁଖ୍ୟ ଧାରା ହେଉଛି ଯେ ଇଏ ହେଉଛି ପାହାଡ଼ ପର୍ବତରେ ଘେରା କଳାହାଣ୍ଡି ଜିଲ୍ଲା। ଏ କଳାହାଣ୍ଡି ଜିଲ୍ଲାର ଯେଉଁ ପାହାଡ଼ ପର୍ବତରେ ଘେରା, ଏଠି ଆଦିବାସୀ ସଂଖ୍ୟକ ବହୁତ ଶ୍ରେଣୀୟ ଲୋକ ରହନ୍ତି ଏବଂ ପିଲାମାନେ ରହନ୍ତି। ସେମାନେ କେମିତି ଆଗକୁ ଯିବେ ଏବଂ ସେମାନେ ସମସ୍ତଙ୍କ ମୁଖ୍ୟ ସ୍ରୋତରେ ସାମିଲ ହେବେ ଏବଂ ଅନ୍ୟାନ୍ୟ ତତ୍ତ୍ୱ ଯେମିତି ନକ୍ସଲ ଆଉ ଅନ୍ୟାନ୍ୟ ପ୍ରଭାବିତ ତତ୍ତ୍ୱଠାରୁ ଦୂରେଇ ରହି ନିଜକୁ ସୁସଂଗଠିତ କରିବେ, ଇଏ ହେଉଛି ଆମର ମୁଖ୍ୟ ଅଭିଯାନ।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।